ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ପାଠ ପଢ଼ିବାକୁ ଅନାଥ ଝିଅର ନିବେଦନ ପ୍ରସଙ୍ଗ, ସହାୟତାର ହାତ ବଢ଼ାଇଲେ ପାଣ୍ଡିଆନ, ଉଦ୍ଧାର କରି ଥଇଥାନ କଲା ପ୍ରଶାସନ। ଗରିବ ତଥା ଅନାଥ ଆଦିବାସୀ ଛାତ୍ରୀଙ୍କ ଦୁଃଖ ଶୁଣିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଜିଲ୍ଲା ସଦର ମହକୁମା ଭାମ୍ବେ କଲୋନୀର ସ୍ୱର୍ଗତ ଭୀମ ଜାନିଙ୍କ ଝିଅ ରଞ୍ଜୁ ଜାନିର ରହିବା, ପାଠପଢ଼ାର ସମସ୍ତ ବ୍ୟବସ୍ଥା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ନିର୍ଦ୍ଦେଶ ପାଇବା ପରେ ପ୍ରଶାସନ ପକ୍ଷରୁ ରଞ୍ଜୁକୁ ଉଦ୍ଧାର କରାଯାଇ ଶିଶୁଗୃହରେ ଥଇଥାନ କରାଯାଇଛି। ସୂଚନା ଥାଉ କି କିଛି ବର୍ଷ ତଳୁ ରଞ୍ଜୁର ବାପା ଭୀମ ଓ ମା ତାରା ଜାନିଙ୍କ ଦେହାନ୍ତ ହୋଇଯାଇଛି। ଉଭୟଙ୍କୁ ହରାଇବା ପରେ ରଞ୍ଜୁ ସମ୍ପର୍କୀୟ ଦାଦାଙ୍କ ପାଖରେ ରହୁଛନ୍ତି। ଭଲ ପାଠ ପଢ଼ି ପୁଲିସ ଚାକିରି କରିବେ ବୋଲି ଆଶା ରଖିଛନ୍ତି। ହେଲେ ପ୍ରତିବନ୍ଧକ ସାଜିଥିଲା ଅର୍ଥ। ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ସାଙ୍ଗକୁ ଭିଡ଼ିଓ ଭାଇରାଲ ହୋଇଥିଲା। ଏହି ଖବରକୁ ଜଣେ ଯୁବକ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଟ୍ୱିଟ୍ କରିଥିଲେ। ଶ୍ରୀ ପାଣ୍ଡିଆନ ଏହା ଜାଣିବା ପରେ ସଙ୍ଗେ ସଙ୍ଗେ ପଦକ୍ଷେପ ନେଇଥିଲେ। ଉପହାର ଆକାରରେ ରଞ୍ଜୁ ପାଖକୁ ଖାତା, ବହି ଓ ପୋଷାକ ମଧ୍ୟ ପଠାଇଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଆରେ ପରୀକ୍ଷା ଦେଲେ 0.04%। ଆଞ୍ଚଳିକ ଭାଷାରେ ନିଟ୍ ପ୍ରଶ୍ନପତ୍ର। ମାତୃଭାଷାରେ ପରୀକ୍ଷା ଦେବାକୁ କୁନ୍ଥୁକୁନ୍ଥ। 80.14% ଛାତ୍ରଛାତ୍ରୀ ଇଂରାଜୀକୁ ବାଛିଲେ। ପଞ୍ଜାବୀ, କନ୍ନଡ଼ରେ 1000 ବି ଟପୁନି। ମେଡ଼ିକାଲ ପାଠ୍ୟକ୍ରମରେ ନାମଲେଖା ଲାଗି ହେଉଥିବା ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ପ୍ରଶ୍ନପତ୍ର ମାତୃଭାଷାରେ ପ୍ରସ୍ତୁତ କରିବାକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଉଠିଥିଲା ସ୍ୱର। ଭାଷାବିତ୍, ରାଜନେତା, ସଂଗଠନମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଆଞ୍ଚଳିକ ଭାଷାକୁ ନେଇ ତୀବ୍ର ହୋଇଥିଲା ଆନ୍ଦୋଳନ। କେଉଁ ଭାଷାରେ ପ୍ରଶ୍ନପତ୍ର ହେବ, କିଭଳି ପ୍ରଶ୍ନପତ୍ର ହେବ, କାହିଁକି ଗୋଟିଏ ଶାସ୍ତ୍ରୀୟ ଭାଷାକୁ ବାଦ୍ ଦିଆଯିବ, ଏଭଳି ଅନେକ ପ୍ରଶ୍ନ ଉଠିଥିଲା। ଓଡ଼ିଶାରୁ ମଧ୍ୟ ଭାଷାବିତ୍, ଭାଷା ବିଶେଷଜ୍ଞ, ସଂଗଠକଙ୍କ ଭାଷା ବଞ୍ଚାଅ ସ୍ୱର ନୂଆଦିଲ୍ଲୀରେ ପହଞ୍ଚିଥିଲା। କେବଳ ଓଡ଼ିଶା ନୁହେଁ, ଅନ୍ୟାନ୍ୟ ଆଞ୍ଚଳିକ ଭାଷା ପ୍ରଶ୍ନପତ୍ର କରିବାକୁ ମଧ୍ୟ ଦାବି ହୋଇଥିଲା, ଯେଉଁଥିପାଇଁ 2019ରେ ହିନ୍ଦୀ ଓ ଇଂରାଜୀ ସମେତ ନଅଟି ଆଞ୍ଚଳିକ ଭାଷାରେ ପ୍ରଶ୍ନପତ୍ର ପ୍ରସ୍ତୁତ ସହ ପରୀକ୍ଷା କରାଯାଇଥିଲା। ହେଲେ ଏହି ଆନ୍ଦୋଳନ ପଛରେ ଯେ ବାସ୍ତବତା କମ୍, ଏକଥା ପରୀକ୍ଷାର୍ଥୀମାନେ ସଂକେତ ଦେଇଛନ୍ତି। 2020 ପରଠାରୁ ଆଞ୍ଚଳିକ ଭାଷା ପ୍ରତି ଆଗ୍ରହ କମିଥିଲା। ଏ ବର୍ଷ ଓଡ଼ିଆ ଭାଷାର କ୍ଷେତ୍ରରେ ମାତ୍ର 0.04%କୁ କମି ଆସିଛି। ପରିସଂଖ୍ୟାନକୁ ବିଶ୍ଳେଷଣ କଲେ ଦେଖାଯାଉଛି ଯେ ମାତୃଭାଷାରେ ପରୀକ୍ଷା ଦେବା ପାଇଁ ପ୍ରଥମେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। 2019ରେ ଓଡ଼ିଆ ଭାଷା ପ୍ରଶ୍ନପତ୍ରରେ ପରୀକ୍ଷା ଦେବାକୁ 31,490 ଜଣ ପଞ୍ଜୀକରଣ କରିଥିଲେ। ସେହି ବର୍ଷ ଗୁଜୁରାଟୀ ଭାଷାରେ 59,395 ପଞ୍ଜୀକରଣ କରିଥିବା ବେଳେ ମରାଠୀରେ 31,239 ଜଣ ପଞ୍ଜୀକରଣ କରିଥିଲେ। ବାକି ଛଅଟି ଆଞ୍ଚଳିକ ଭାଷାରେ 5000 କମ୍ ଛାତ୍ରଛାତ୍ରୀ ରହିଥିଲେ। ମାତ୍ର 2020 ବେଳକୁ ସ୍ଥିତି ସମ୍ପୂର୍ଣ୍ଣ ଓଲଟି ଯାଇଥିଲା। 2019 ପରି 2020ରେ ଗୁଜୁରାଟୀ ପ୍ରଶ୍ନପତ୍ରରେ ପରୀକ୍ଷା ଦେବାକୁ 59,055 ଜଣ ଆଗ୍ରହୀ କରି ଦେଖାଇଥିଲେ। ବଙ୍ଗାଳୀ ଭାଷାରେ 36,000 ଆଉ ତାମିଲରେ 17,000। ମାତ୍ର ଓଡ଼ିଆ, ମରାଠୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମାତୃଭାଷା ପରୀକ୍ଷା ସେତେଟା ଆଗ୍ରହ ନଥିଲା। ପରିଣାମ ସ୍ୱରୂପ ଓଡ଼ିଆ ଭାଷା ପ୍ରଶ୍ନପତ୍ରରେ ପରୀକ୍ଷା ଦେବାକୁ ମାତ୍ର 822, ମରାଠୀରେ 6258 ଜଣ ପଞ୍ଜୀକରଣ କରିଥିଲେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସ୍କୁଲ ମ୍ୟାନେଜମେଣ୍ଟ କମିଟିମାନଙ୍କୁ ଦିଆଯିବ ପ୍ରଶିକ୍ଷଣ। କର୍ତ୍ତବ୍ୟ ଦାୟିତ୍ୱ ସମ୍ପର୍କରେ କରାଯିବ ଅବଗତ। ଗଠନ ହେବ 10 ଜଣିଆ ସ୍ୱତନ୍ତ୍ର କମିଟି। ସାମିଲ ହେବେ ଏସ୍ସିଇଆର୍ଟି ଓ ଓସେପାର ବିଶେଷଜ୍ଞ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ପ୍ରାଥମିକ ସ୍କୁଲଗୁଡ଼ିକ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ବେଳେ ଏଠାକାର ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ବିଭାଗ ଅଣ୍ଟା ଭିଡ଼ିଛି। ଏଥିପାଇଁ ସ୍କୁଲ ସହିତ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯିବ। ବିଶେଷ କରି ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ସ୍କୁଲ ମ୍ୟାନେଜମେଣ୍ଟ କମିଟିକୁ ଅଧିକ କ୍ରିୟାଶୀଳ କରିବା ପାଇଁ ମ୍ୟାନେଜମେଣ୍ଟ କମିଟିର ସବୁ ସଦସ୍ୟଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏହି ବ୍ୟବସ୍ଥା ପ୍ରତ୍ୟେକ ଶିକ୍ଷାବର୍ଷରେ 2 ମାସ ଚାଲିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପରିଲକ୍ଷିତ କରିଛି। ଏହି ପ୍ରଶିକ୍ଷଣରେ ମ୍ୟାନେଜମେଣ୍ଟ କମିଟି ସଦସ୍ୟଙ୍କୁ ସେମାନଙ୍କର କର୍ତ୍ତବ୍ୟ, ଦାୟିତ୍ୱ ଓ ସମ୍ପର୍କରେ ଅବଗତ କରାଯିବ। ବିଶେଷ କରି ଗୁଣାତ୍ମକ ଶିକ୍ଷା, ସ୍କୁଲରେ ଶୈକ୍ଷିକ ବାତାବରଣ କିପରି ରହିବ, ସେ ସମ୍ପର୍କରେ ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଏହା ବ୍ୟତୀତ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ SDP ପ୍ରସ୍ତୁତି, ଆର୍ଥିକ ପରିଚାଳନା, ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ଅଭିଭାବକଙ୍କୁ ସଚେତନ କରିବା, school support scheme SMC SSC କାର୍ଯ୍ୟକାରୀ କରିବାର ପଦ୍ଧତି, ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ କରିବା ସହ ଶ୍ରେଣୀକକ୍ଷରେ ନିୟମିତ ଶିକ୍ଷକଙ୍କର ଶିକ୍ଷାଦାନ ବ୍ୟବସ୍ଥା ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏନେଇ ଜିଲ୍ଲାସ୍ତରରେ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯିବ, ଯେଉଁଥିରେ 10 ଜଣ ସଦସ୍ୟ ରହିବେ। ଏହା ବ୍ୟତୀତ ଡିପିସି, ଶିକ୍ଷକ, କୋଅର୍ଡିନେଟର, ଏସ୍ଆର୍ଜି, ଡିଆର୍ଜି, ବିଆର୍ଜି ସଦସ୍ୟମାନେ ମଧ୍ୟ ରହିବେ। ଏହି ପ୍ରଶିକ୍ଷଣ ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ ଏସ୍ସିଇଆର୍ଟି ଓ ଓସେପାର ବିଶେଷଜ୍ଞ ମଧ୍ୟ ସାମିଲ ହେବେ।
ଜିଲ୍ଲାୱାରୀ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲି ରହିବ। ତେବେ ପ୍ରଥମ ପର୍ଯ୍ୟାୟରେ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ ଓ ଯାଜପୁର ଜିଲ୍ଲାରେ ଏହି ପ୍ରଶିକ୍ଷଣ କାର୍ଯ୍ୟ ଆରମ୍ଭ ହେବ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ପୁଣି ଥରେ ଆସିଛି Office of the Advocate General Odisha କଟକଙ୍କ ତରଫରୁ 2602 ଲେଟର ନମ୍ବର ଏବଂ ଡେଟେଡ଼ ରହିଛି 13/6/23 ଏବଂ ସେଇ ରିଗାର୍ଡ଼ିଂ ରହିଛି ପ୍ରମୋସନ୍ ରିଗାର୍ଡ଼ିଂ କମିଶନରଙ୍କ ସହିତ ଡାଇରେକ୍ଟରଙ୍କୁ ରହିଛି ଚିଠି ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପୁରୀ ଏବଂ ବ୍ଲକ ଏଜୁକେସନ୍ ଅଫିସର ବ୍ରହ୍ମଗିରି ପୁରୀ। WPC number ରହିଛି 17946 2023, ଫାଇଲ୍ଡ ବାଇ ପ୍ରଦୀପ୍ତ କୁମାର ସାହୁ। ତ ନିଶ୍ଚିତ ଭାବେ ଦେଖିବା। Petitioner have filed the aforesaid writ petition before the Honorable High Court, praying inter alia to quash para 3 and 4 of the letter dated 6/5/23. 6/5/23ର 3 ଆଉ 4 ନମ୍ବର ପଏଣ୍ଟଟିକୁ କ୍ୱାସ୍ କରିବା ପାଇଁ କୁହାଯାଇଛି and letter dated 26/5/23 under annexure 9 issued by OP number 2. OP number 2 ଯେ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଅଛନ୍ତି, ତାଙ୍କ ଦ୍ୱାରା ଇସ୍ୟୁ ହୋଇଥିବା ଏହି ଚିଠିଟିର ପାରା ନମ୍ବର 3 ଆଉ 4କୁ କ୍ୱାସ୍ କରିବା ପାଇଁ କୁହାଯାଇଛି ଏବଂ ପ୍ରେ କରିଛନ୍ତି for a direction to the opposite parties to consider the case of petitioner for promotion to the post of level 2, sorry, from the post of level 4, level 3 ହେଇପାରେ ଏଇଟା, ଓଡ଼ିଶା ଏଲିମେଣ୍ଟାରୀ ଆମେଣ୍ଡମେଣ୍ଟ ରୁଲ୍ 2019 ଅନୁସାରେ and other consequential relief. The matter was taken up by Honorable Vacation Judge 12/6/23। 12/6/23ରେ ଆସିଥିଲା, ଲିଷ୍ଟିଂ ହେଇଥିଲା କେସ୍ଟି। Honorable Vacation Judge, after hearing the learned counsel for the parties, has been pleased to pass an interim order. Interim order pass କରିଛନ୍ତି with a direction no action shall be taken pursuant to annexure 6. Annexure 6ରେ ଯାହା ଦେଇଛନ୍ତି ସେ ତାଙ୍କର ଆକ୍ସନ୍ କିଛି ନିଆଯାଇପାରିବ ନାହିଁ ବର୍ତ୍ତମାନ until further orders and file counter affidavit within 10 days of the, and adjourn to the matter to the 3/7/23। ସବୁକୁ 3/7/23କୁ ରଖାଯାଇଛି। Copy of writ petition is available in official website ମଧ୍ୟ available ହେଇଛି and may be downloaded for your reference. A copy of this said writ petition can also be collected from this office. ଅଫିସରୁ ମଧ୍ୟ କଲେକ୍ସନ୍ କରାଯାଇପାରେ। You are therefore requested to come or depute the concerned officers with detailed instruction and para-wise comments for discussion and file counter affidavit positively by 22/6/23 as directed by Honorable Court. 22/6/23 ସୁଦ୍ଧା କାହାକୁ ଡେପୁଟ୍ କରିବା ସହିତ ଡିଟେଲ୍ ଡିସ୍କସନ୍ ପାଇଁ ରହିଛି ନିର୍ଦ୍ଦେଶ କାଉଣ୍ଟର କରିବା ପାଇଁ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।